ମୋ ବୋଉ ସର୍କସ କରିବା ଆଗରୁ ଥିଲା ବୋଧେ, ଆଉ ସବୁ ଜାଣିଛି। ହାଉଲେ ହାଉଲେ, ଆରେ ହାଉଲେ ଚାଲୁନୁ। ଓଇ, ତୁ କ'ଣ ଭାଙ୍ଗି ସକାଳୁ ସକାଳୁ? ଦେଖେଇଲି ଦେଖେଇଲି, ଦାନ୍ତ ଦେଖେଇଲି। ଦାନ୍ତ ଭଙ୍ଗା ଦାନ୍ତ କ'ଣ କଲୁ?
ବ୍ରଶ କରିକି ଥୋଇ ଦେଇଛି।
ଆଚ୍ଛା, ଆରେ ଭାଇ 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 ଭାଇ।
କଷ୍ଟରେ ତମ ଘର ପାଇଲୁ।
ଆମ ଘରେ ତମେ ଏତେ କଷ୍ଟ ପାଇଲା। ଆରେ ଭାଇ ଭାଇ, ହଉ ଠିକ ଅଛି, ହଉ ଭାଇ, ହଉ ହଉ। ଆରେ ଭାଇ ଭାଇ, ଆରେ ଭାଇ।
କେତେ
ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତାପରେ ଦେଖିପାରୁଥିବେ, ମୁଁ ପୁରା ସକାଳୁ ସକାଳୁ ମସ୍ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ରେଡ଼ି ହେଇକି ବାହାରି ଯାଇଛି। ଗତକାଲିର ବ୍ଲଗ୍ରେ ମୁଁ କହିଥିଲି ଯେ ଆମେ ଆଜି ଯିବୁ ଧବଳେଶ୍ୱରଙ୍କ ପୀଠକୁ। ସେଠି ଯାଇକି ପୁରା ବୁଲାବୁଲି କରି ସେଠି ତାଙ୍କର ଯେଉଁ ପ୍ରସାଦ ଯେଉଁଟା ହେଉଛି ସେଇଟା ଖାଇ ପିଇକି ଆସିବୁ। ସେଇଟା ବୁଲାବୁଲି କରିବାକୁ ଯିବୁ ଆଉ ଟିକେ ପରେ। ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗାଡ଼ି ପୁରା ତ ମସ୍ତ ଜୁଗୁନୁ ଭଳିଆ ପୁରା ଚମକି ଯାଇଛି ନା ଜୈସା ଚମକ ଜୁଗୁନୁ। ଓକେ, ତ ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି, ଚୁଡ଼ା ସନ୍ତୁଳା। ଏଇ ସରିବ କେତେବେଳେ ତମର?
ଶୋଇଲା।
ସରିଲାଣି? ସେତେବେଳୁ ଗୋଟେ ଗଲା ଚଲେଇଛ ମୁହଁରେ। ହେଁ, ଆରେ ଦୁନିଆ ଟାଇମ୍ ଆସି 11:30 ଆସି ହେଲାଣି। ଆରେ ଜଲ୍ଦି ଆସ ରେ ଭାଇ, ସେପଟେ ବହୁତ ଭିଡ଼ ହେଇଯିବ ମନ୍ଦିର, ଜଲ୍ଦି ଆସ ରେ ଭାଇ। ଚલો ଚલો, ବସ୍ ଛାଡ଼ିବ, ବସ୍ ଛାଡ଼ିବ ଏବେ। ଚલો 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 ଚલો, ଭେଟରେ ବସ, ଚલો ଚલો ଚલો। ହଁ, ଯିବା। ତମର ତ କେବେ ସରିନଥାଏ ନା କାମ?
ତାକୁ ସିଏ ଶାଢୀ
ଆଚ୍ଛା, ହଉ ଜଲ୍ଦି ସାର।
ଖାଇନୁ କି?
ହଁ।
ସେଇଥିପାଇଁ ତ ବଳଉନି।
ହଉ, ତ ବର୍ତ୍ତମାନ ଯିବା ଏବେ କୁଆଡ଼େ? ଜୟ ମହାଦେବ।
ହର ହର ମହାଦେବ।
ହଁ। ଓକେ, ତ ବର୍ତ୍ତମାନ ଆମେ ଆସିକି ମନ୍ଦିରରେ ଏପଟେ ପହଞ୍ଚି ଯାଇଛୁ। ଏବେ ଯିବା ସବୁ ମିଶିକି ମନ୍ଦିରକୁ। ଆଉ ତ ବୋଉ ଏଠିକାର ସଜାସଜିଆ ଜିନିଷ ଯଦି ବିକ୍ରି ହେଉଛି, ତାକୁ ଦେଖିକି ତା ମୁଣ୍ଡ ଗୋଲ ହେଲାଣି। ଆଇଲା ବେଳେ ଦୁନିଆ ଜିନିଷ କିଣିକି ନେବ। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ଏଠି ବୁଲାବୁଲି କରୁଛୁ। ତ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଲେ ଯେବେଠୁ, ମାନେ କାଲିଠୁ ମୁଁ କାଲି ବଟ ଆଜି ସକାଳ ଭାଇ ଦେଖି ଅଛି, ସକାଳ 7ଟା 8ଟା ବେଳୁ ଭାଇ ଠିଆ ହେଇଛନ୍ତି। ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ଆସିଲ ଆସିଲ। ହଁ, କ'ଣ?
ଫଟୋ ଦିଟା।
ହେଲା। ହଁ। ଧବଳେଶ୍ୱର ମେନ୍ ଆଟ୍ରାକ୍ସନ୍ ହେଲା ଝୁଲା ପୋଲ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି।
ତୁ ଛୋଟବେଳେ ଆଇଥିଲୁ, ତୋର ଚୁଟି ଏଇଠି ପଡ଼ିଥିଲା ଜାଣିଛୁ ନା ନାଇଁ?
ମୁଁ
ତୁ ହଁ, ତୁ ନଣ୍ଡା ଏଇଠି ହେଇଥିଲୁ।
ସେ ଜାଣିନି, ସେ ଯେତିକି ଜାଣିଛି ତୁ।
ଲଣ୍ଡନ ବ୍ରିଜ ଭଳିଆ।
କଣ କହୁଛି ବୋଉ, ଲଣ୍ଡନ ବ୍ରିଜ ଭଳିଆ ହେଇଛି। ଯା ଯା, ଲଣ୍ଡନ ଯା ଯା, ଯାଉ ଟିକେ ଲଣ୍ଡନ ବୁଲିକି ଆସିବୁ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ବ୍ରିଜ ପାର ହେଇକି ସେପଟେ ମନ୍ଦିରକୁ ଯିବୁ। ମନ୍ଦିର ଦେଖିପାରୁଥିବେ, ସେଠି ମନ୍ଦିର ଦେଖାଯାଉଛି। ମୁଁ ଆସିଥିଲି ବହୁତ ଛୋଟବେଳେ ଆସିଥିଲି, ତାପରଠୁ ଟୋଟାଲି ଆସେନି। ତ ମନ୍ଦିର ଯିବା ଏବେ। ଏଇଠୁ ଧବଳେଶ୍ୱର ବ୍ରିଜଟା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ତ ରିଚି କହିଲେଣି ତାକୁ ଶୋଷ ଲାଗିଲାଣି, ଆଜି ଆଖୁ ରସ ପିଇବ ଏବେ। ତ ଏଇଠି ଆଖୁ ରସ, ସେ ଆଖୁ ରସ ଦେଖି ଆକ୍ଚୁଆଲି ତାକୁ ଶୋଷ ମାଇଲା ନା। ଓ ଭାଇ, ଦିଅ।
ମିଠା ଲାଗୁଛି।
ମିଠା ଲାଗନ୍ତା, ଆଖୁ କ'ଣ ଲୁଣିଆ ଲାଗିବେ? ଇଏ ଆଉ ଗୋଟେ ଆଇଟମ୍ ବେ, କହୁଛି ଆଖୁ ରସ ମିଠା ଲାଗୁଛି। ମନ୍ଦିର ସବୁ ପଶିଯାଇଛୁ ଆମେ। ତ ବର୍ତ୍ତମାନ ଆମେ ଯାଉଛୁ ଦୀପ ଜଳାଇବା ପାଇଁ। ଏପଟେ ଦୀପ ଜଳା ହବ।
ତ ମନ୍ଦିର ଭିତରେ ଯାଇକି ଆମର ଦର୍ଶନ ସବୁ ସରିଗଲା। ତ ମନ୍ଦିର ବୁଲାବୁଲା ସରିକି, ମାନେ ମନ୍ଦିର ଭିତରେ ଦର୍ଶନ ସରିକି, ଏବେ ଏଇ ପଛପଟେ ଆହୁରି ବଢ଼ିଆ ବଢ଼ିଆ କ'ଣ ସବୁ ପାର୍କ ଭଳିଆ ସବୁ ଜିନିଷ ସବୁ ଅଛି, ଏଠି ଟିକେ ବୁଲିଦେବା। ବୁଲିଦେଲା ପରେ ତାପରେ ଯାଇକି ପ୍ରସାଦ ସେବନ କରିବା। ଏବେ ଯେଉଁଠି ଆମେ ଯେଉଁ ନନା ପାଖରେ ପ୍ରସାଦ ସେବନ କରିବୁ, ସେଠି ଅଲରେଡ଼ି ଲୋକ ଅଛନ୍ତି, ଟିକେ ଭିଡ଼ ଅଛି, ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ। ତାପରେ ସେମିତି ଟିକେ ଫାଙ୍କା ହେଲା ପରେ ଯିବା। ଆଉ କ'ଣ ହେଲା? ଏଠି ଦେଖୁ, ଗୋଟେ ବଢ଼ିଆ ପାର୍କ ଭଳିଆ ଏଠି ହେଇଛି। ଏଇ ଏଠି ବଢ଼ିଆ ପାର୍କ ଭଳିଆ ଗୋଟେ ହେଇଛି। ହେଲା, ଏଟା ପାର୍କଟା। ଚାଲ। ତ ବର୍ତ୍ତମାନ ଏବେ ସବୁଆଡ଼େ ଫଟୋ ସୁଟ୍ ବାଲା ଚାଲିଛି। ତମର ବି ଫଟୋ ଦରକାର ନାହିଁ, ଆଉ ଉଠେଇ ଦେଉଛି ରୁହ। ଓକେ, ତ ବର୍ତ୍ତମାନ ଯିବା। ଦେବ ନା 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 ନା, ଏଇ ଯେଉଁ ଫାଙ୍କା ଜାଗା ଦେଖୁନୁ ଏଇଠି ନା, ଏଇଠୁ ଗୁଡ଼ି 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 ଉଡ଼ା ଜାଣିଛୁ? ଗୁଡ଼ି ଉଡ଼ାନ୍ତି ଲୋକମାନେ ଏଇଠି, ଗୁଡ଼ି ଉଡ଼ା କମ୍ପିଟିସନ୍ ହୁଏ। ମାନେ ଏତେ ଲୋକ ଏଠି ଗୁଡ଼ି ଉଡ଼ାନ୍ତି। ଏଇ ଯେଉଁ ପାହାଡ଼ଟା ମାନେ ଢଲାନ ଟାଇପ୍ର ଅଛି ନା, ସେଠି ବହୁତ ଲୋକ ଆସି ଗୁଡ଼ି ଉଡ଼ଉଥିଲେ ଆଗରୁ। ଏବେ ଆଉ କେହି ନାହାନ୍ତି ନା। ଆଗରୁ କି ଗୁଡ଼ି, ପୁରା ମନ ଖୁସି ହେଇଯାଏ ପୁରା।
ଗୁଡ଼ି ଉପରେ ବ୍ୟାନ୍ ଜାଣିନୁ କି?
ମାନେ ଏଇଟା ତ ଗୁଡ଼ି ପୁରା ଏବେ ବ୍ୟାନ୍ ହେଇଛି।
ଏବେ ମାନେ କଣ ଏଇ?
ହଁ, ଚାଲୁ ଚାଲୁ। ତ ସମସ୍ତେ କହିଲେ ଆମ ଦୁଇ ଜଣ ଗୋଟେ ଉଠେଇ ତ ଆମ ଦୁଇ ଜଣ ଗୋଟେ ସେଲ୍ଫି ନେଇଯିବା। ଆଉ ଏଇ ଭିଡ଼ିଓ ନେଇଯାଉଛି, ଆଦେହରେ ଗୋଟେ ସ୍କ୍ରିନସଟ୍ ନେଇଯିବା। ନାଇଁ, ତାକୁ ଗୋଟେ ଉଠେଇ ଦେଉଛି। ତ ବର୍ତ୍ତମାନ ଏଠି ଗୋଟେ ପାର୍କ ଭଳିଆ ଗୋଟେ କ'ଣ ଅଛି, ଯିବା ଟିକେ ବୁଲିବାଲି ଦେବା। ଏଇଠି ଗୋଟେ ଦୁଇଟା ଫଟୋ ଉଠେଇଦେବା। ଆଉ ଆଚ୍ଛା, ଚାଲ, ଯୋଉଠି ପାଇଲା ଫଟୋ ଉଠା ହବ। ମାନେ ସିରିୟସଲି, ବହୁତ ଝିଅ ଏଠି ଆସିକି କଫି ଚା ମାଗିଲାଣି। ଯୋଉ ମାଲୁ ଗୋଡ଼ କାଟୁଛି ବେ, ଭାଲୁ ଏବେ ଗୋଡ଼ କାଟୁଛି ଆ ଦେହରେ। ଏବେ ଚପଲ ଫପଲ ତ ସବୁ ସେପଟେ ରହିଲା। ମୁଁ ଦେଖିକି ଗୋଡ଼ ପ୍ରବଳ କାଟୁଛି। ତୁ ଶୁଣେ, ସେ ଇଏ ଭିତରେ ଆସେ। ସେ ସୁମି ଗଲା। ଏ ପଥରଟା ଏମିତି ହେଇଛି, ଚାଲି ହଉନି ୟାପରେ ଖାଲି ପାଦରେ। ଆଉ ମନ୍ଦିର ତ ମନ୍ଦିରରେ ଆମେ ଚପଲ ଥୋଇକି ଆସିଛୁ ନା। ଦେଖିକି, ହଁ, ସେ ହିଡ଼ରେ ଚାଲିକି ଆମ ଇସ୍, ମୋ ବୋଉ ସର୍କସ୍ କରି ଆଗରୁ ଥିଲା ବୋଧେ, ଆଉ ସବୁ ଜାଣିଛି। ହାଉଲେ ହାଉଲେ, ଆରେ ହାଉଲେ ଚାଲୁନୁ। ଆରେ ହାଉଲେ ଚାଲେ, ସିଏ ହଇରାଣ କ'ଣ ହେଲା? ତୁ ହାଉଲେ ଆସେ। ତ ବର୍ତ୍ତମାନ ସବୁ ଆସିକି ଏଠି ବସିଛନ୍ତି ଚା ଫା ମାରିବା ପାଇଁ। ଆଉ ଭାଉଜ ଦିଅରକୁ ଷ୍ଟାଇଲ ପୋଜ ଶିଖଉଛି। ଦେ ଭାଉଜ, ଯେମିତି ଶିଖିଲା ସେମିତି ପୋଜ ଦେ।
ବସି ପଡ ସେଇଠି ବସିକି ଟିକେ।
ହଁ, ବେଶୀ ଡେରି ଡେରି ହବନି ବା, ଓଲଟି ଫୁଲ କୁଣ୍ଡ ଉପରେ ପଡ଼ିବୁ।
କିଛି ହବନି।
ହେଲା, କିଛି ହବନି। ତମେ କହିଦଉଛ ଫୁଲ କୁଣ୍ଡ ଉପରେ ପଡ଼ିଲା, ସେ ଫୁଲ କୁଣ୍ଡ ପଇସା ଯଦି ମାଗିଲେ ଆମ ଫୁଲ କୁଣ୍ଡ। ହେଁ, ତୁ ଦବୁ? ହଉ, ଉଠଉଛି। ଓକେ, ତ ବର୍ତ୍ତମାନ ଚା କଫି ସମସ୍ତଙ୍କର ପଳେଇ ଯାଇଛି। କଫି କେବଳ ଏଇ ମହାଶୟଟା ଏକଲା ପିଉଛି, ଆମେ ସବୁ ଚା ପିଉଛୁ। ସିଏ ସେଠି ବୁଲିକି ତମର ଫଟୋ ଉଠା ସବୁ ସରିଲାଣି ନା? ଏତେ କ'ଣ ଫଟୋ ଉଠଉଛ ବି?
ଆମେ ବହୁତ ସୁନ୍ଦର।
ଦେ ଦେ, ଚା ସବୁ ପିଅ। ଓଇ, ତୁ କ'ଣ ଭାଙ୍ଗି ସକାଳୁ ସକାଳୁ? ଦେଖେଇଲି ଦେଖେଇଲି, ଦାନ୍ତ ଦେଖେଇଲି। ଦାନ୍ତ ଭଙ୍ଗା ଦାନ୍ତ କ'ଣ କଲୁ?
ବ୍ରଶ କରିକି ଥୋଇ ଦେଇଛି।
କୋଉଠି ରଖିଛୁ?
ହାତରୁ।
ମାନେ ଭଙ୍ଗା ଦାନ୍ତକୁ ବି ବ୍ରଶ କରିଦେଇଛୁ? ମାନେ ସିରିୟସଲି?
ଲାଗିଥିଲା ସେ ଗୋଟେ ମୁଁ।
ଧୋଇ ଦେଇଥିଲା, ସଫା ରଖିଦେଲା।
ମାନେ ଭଙ୍ଗା ଦାନ୍ତକୁ ବି ସେ ବହୁତ ଛାଡ଼ିନି, ବ୍ରଶ କରୁଛି। କ'ଣ କହିବ? ସେ ଭଙ୍ଗା ଦାନ୍ତ କ'ଣ କରିବୁ ପୁଣି?
ଦେ, ତାକୁ ମୁଦି କରି ପିନ୍ଧିଦେବା ସେଇଟା।
ସେ ଦାନ୍ତ କଣ ମୁଦି ଗୋଟେ ଯୋଉ ଯେମିତି ଷ୍ଟୋନ୍ ହାତ ତେରିକା ରେ, 5 ମିନିଟ୍ସ କ୍ରାଫ୍ଟ ୟୁଟ୍ୟୁବ।
ଦେଖିନି, ମୁଁ ଦେଖିନି, କେବେ ଦେଖିଦିଏ।
ହୁଁ। ଏବେ କ'ଣ ସବୁ ମୋବାଇଲ ଗୋଟେ ଜାଗା ଗୋଟେ ବୁଲିବାକୁ ଆଇଛ? ଆରେ ଏ କ'ଣ ଚାଲିଛି କ'ଣ ଏଠି ମୁଁ ବୁଝିପାରୁନି। ତମ ଗୋଟେ ନା ନା, ମୁଁ ବ୍ଲଗ୍ କରୁଛି।
ମୋବାଇଲ ଧରିବ।
ନା ନା, ତମେ ସେ କଥା ନାହିଁ, ସେ ଫଟୋ ଗୋଟେ ଜାଗାରେ ଗୋଟେ ପ୍ରାକୃତିକ ମନୋରମ ଟିକେ ଦୃଶ୍ୟ ଟିକେ ଏନ୍ଜୟ କର।
ପ୍ରକୃତିକୁ ସେ ଫୋନରେ କ୍ୟାପଚର କରି ନେଇକି ତ ଘରେ ଫିର ଦେଖିବା। ଏମିତି ତ କଣ ଜାଣିଛ କହିଲ?
କେତେ ବୁଦ୍ଧି ଦେଖୁଛୁ। ତୁ କହି ମଲ୍ଟି ଟ୍ୟାଲେଣ୍ଟେଡ।
ଏ କ'ଣ ମାନେ ମୁଁ ଭାବୁଛି ଯେ ଯେତେବେଳେ ତମମାନଙ୍କ ସହିତ ମୁଁ ଆସୁଛି, ମୁଁ ମାନେ ମୋ ଏଗେନ୍ଷ୍ଟ ସବୁ ତମମାନେ ପୁରା ଗୋଟେ ଦଳ ଟିମ୍ ଗଠନ କରିଦେଇଛ, ହେଲା।
You are cameraman. କେତେ ଖୋଜି ଖୋଜି
ଦେବି ଯେ ଠିକ୍ ହେଇଯିବ। ହଁ, କ'ଣ କରୁଛୁ?
କେତେ ଖୋଜି ଖୋଜି ବୋଉଟା କରିଛି।
କାହାକୁ?
ସୁମିକି।
ସୁମି ତ ତୁ ଖୋଜିନୁ, ମୁଁ ଖୋଜିଥିଲି।
ଖୋଜିଛି ମୁଁ।
ସୁମି ବୋଉ ମିଛ କଥା କର। ସୁମିକୁ ତୁ ଖୋଜିନୁ, ମୁଁ ଖୋଜିଛି।
ହାଫ ମାଇ କହିଥିଲି। ହଁ, ମୁଁ ରିଚିଙ୍କ ସହିତ ଆଗରୁ କଥା ହେଇଥିଲି ଫୋନରେ।
ରିଚି ତାକୁ ଡାକୁଥିଲା ହାଫ୍ ମାଇ।
ଏବେ ପୁରା ମାଇ।
ଏବେ ଫୁଲ୍ ପ୍ଲେଟ୍ ମାଇ। ଓକେ, ତ ଏଇଟା ଗୋଟେ ମାନେ କ'ଣ କହିଲେ ଗୋଟେ ପୁରା ଇଏ ଭଳିଆ ହେଇଛି, କ'ଣ ତାକୁ ମାନେ କଟେଜ ଟାଇପ୍ର ହୋଟେଲ ଭଳିଆ ଏଇଠି ଅଛି। ମାନେ ଲଜ୍ ଭଳିଆ ରୁମ୍ ବି ଅଛି, ହୋଟେଲ ବି ଅଛି, ସବୁ ପ୍ରକାର ସୁବିଧା ଅଛି। ଖାଇ ପିଇ ପୁରା ଏନ୍ଜୟ କରି ବବାଲ କରିକି ଯିବେ। ଆଉ ତ ମାଇଁ ବାଣୀ ଯେବେ ଯାଉଛନ୍ତି, ଏଇଠି ଗୋଟେ ଛୋଟିଆ ପାହାଡ଼ ଭଳିଆ ଅଛି, ଏଇଠି ଯାଇକି ଫଟୋ ଉଠେଇବେ। ଏବେ ଦେଖିକି ଯାବେ, କଣ୍ଟା ମଣ୍ଟା ଥିବ, ଫୁଟି ଫାଟି ଯିବ। ଛାଇକୁ ଯାଉନି, ଛାଇକି ଯାଉନି, ଏପଟ ସାଇଡ଼କୁ ଆସ। ନା ନା, ଏଇଠିକି ଆସ, ବଢ଼ିଆ ଫଟୋ ଉଠେଇବ। ଏଇପଟେ, ଏପଟକୁ ଆସ, ଏଇପଟକୁ ଆସ। ହଁ, ସେଇଟା ତ ମୁଁ ଫଟୋ ଉଠେଇଦେବି। ହଁ, ମାନେ ଏତେ ଫଟୋ ଉଠେଇ ମନ ଶାନ୍ତି ହେଲାନି, ଲାଷ୍ଟ ଏଇଠି ଖରାରେ ସିଏ ଘାସରେ ଗଡ଼ିଲାଣି ଫଟୋ ଉଠେଇବ। ବୋଉ, ଇଏ କ'ଣ? ତୁମରି ବୋହୂ का क्या करती? फोटो उठाने के लिए इतना डेडिकेशन होतीस। ଓକେ, ତ ବର୍ତ୍ତମାନ ଆମର ବୁଲାବୁଲି ଭିତରେ ସରିଗଲା, ଫଟୋ ଫଟୋ ବି ସବୁ ଉଠା ସରିଗଲା। ତ ଏବେ ଯିବା ପ୍ରସାଦ ସେବନ କରିବା ପାଇଁ। ସେପଟେ ନନା ଡାକିଲେଣି। ଆରେ ଆସରେ ଭାଇରେ, ଜଲ୍ଦି, ଭୋକ ଲାଗିଲାଣି, ଚାଲ। ହଁ, ସେ ସବୁ ତ ସମସ୍ତେ ଏପଟେ ଆସ, ଇଏ ପଟେ ଆସ, ସୁବିଧା। ତ ବର୍ତ୍ତମାନ ଆମେ ଏଇଠି ଅନ୍ନପ୍ରସନ୍ନ ସେବନ କରିବୁ। ପ୍ରଥମେ ଯେଉଁ ଚୁଡ଼ା ଘଷାଟା ହେଲା, ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ। ଏଇଟା ହେଲା ମେନ୍ ଡାଲମା ଏଇଟା। ତାପରେ ଡାଲମା ଖିଆ ହେବ। ଓହ, କି ବାସ୍ନା ହେଉଛି ଡାଲମାଟା, କିନ୍ତୁ ଜବର ବାସ୍ନା ହେଉଛି। କେମିତି ଲାଗୁଛି? ହୁଁ, ପୁରା ଅଲଗା ପ୍ରକାର ଟେଷ୍ଟ ନା ନାନୀ? ବଢ଼ିଆ ଲାଗୁନି?
ଏଇ ଖାଇବାରେ ଯୋଉ ଶାନ୍ତି
ଆଉ କେଉଁଠି ନାହିଁ, ସତ କଥା। ଆଉ ଓକେ, ତ ଏବେ ପ୍ରସାଦ ସେବନ ସରିଗଲା, ଏବେ ଆମେ ବାହାରି ଯିବା। ଆଉ ତ ମାଙ୍କଡ଼ ଏଠି ତାର ନିଜେ ନିଜେ କଳ ଖୋଲିକି ପୁରା ପାଣି ପିଇବାର ଏକ୍ସପର୍ଟ ପୁରା। ଆଚ୍ଛା, ଆପଣ ଖୋଲିଲେ? ଆଚ୍ଛା, ଠିକ୍। ନାଇଁ, ପିଇବ ନା, ଯାହା ବି ହେଲେ ସେ ପୁଣି ଗୋଟେ ଯାହା ବି ହେଲେ ପ୍ରାଣୀଟା ନା। ହଁ, ମନ ଶାନ୍ତି ହେଲା, ଆଉ ଟିକେ ପିଇଦେ। ନା, ପିଇଦେ ପିଇଦେ। ତ ବର୍ତ୍ତମାନ ଏବେ ତଳକୁ ଯିବା, ତଳେ ଯାଇ ପାଣି ଫାଣି ଟିକେ ଗୋଟେ ଦିଟା ଫଟୋ ଫଟୋ ଉଠେଇକି ପଳେଇବା। ଆଉ ତୁ ଏଇଠି ନଣ୍ଡା ହେଇଥିବ ନା, ଏଇ ପିଣ୍ଡାରେ ବସି ନଣ୍ଡା ହେଇଥିବ। ଏଇପଟେ, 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 ଏଇପଟେ। ଏବେ ବି ଜାଣିଛୁ, ଫଟୋ ଅଛି ନା ନାଇଁ? ଫଟୋ ଏବେ ବି ଅଛି, ବାପାଙ୍କୁ ପଚାର ଦେଖିବୁ। ଏଇଠି ବସିକି ମିକୁ ନଣ୍ଡା ହେଇଥିଲା। ମିକୁ ଛୋଟ ଛୋଟବେଳେ ତା ଚୁଟି ଏଇଠି ପଡ଼ିଥିଲା। ଟୋଟାଲି କାନ୍ଦୁ ନଥାଏ, କାହିଁକି କହିଲି ତ ମୁଣ୍ଡରେ ପ୍ରବଳ ଉକୁଣି ଥିଲା, 1.5 କିଲୋ ଉକୁଣି ବାହାରିଲା। ଓକେ, ତ ବର୍ତ୍ତମାନ ଏଇଠି ଗୋଟେ ମନ୍ଦିର ପାଖରେ ଗୋଟେ ବେଢ଼ା ଥିଲା, ଖାଇ ଦେଇଛି ନା ଟିକେ ରେଷ୍ଟ କରି। ସେ ମନ୍ଦିର ବେଢ଼ା ପଥର ଉପରେ ଗଡ଼ି ପଡ଼ିଛି। ସେମାନେ ଯାଇକି ଏଇଠି କେଉଁଠି ବୁଲିକି ଫଟୋ ଫଟୋ ଉଠାଉଛନ୍ତି। ଆଉ ଭାଇ, ମୁଁ ଆଉ ନାହିଁ, ଏଇଠି ଟିକେ ଆରାମସେ ଶାନ୍ତିରେ ରେଷ୍ଟ ନେଇକି ତାପରେ ଯିବା। ଆଉ ମାନେ ସିରିୟସଲି ବରଗଛ ତଳେ ଏଇ ଶୀତ ଦିନ ଶୋଇଲେ ମସ୍ତ ଲାଗୁଛି ବେ। ସୁମି, ବୁଝିଲ, ବଢ଼ିଆ ଲାଗୁଛି ଏଠି ଶୋଇଲେ। ଏଠି ଗୋଟେ ଗାଁ ଗାଁ ଫିଲ୍ ହେଉଛି, ମସ୍ତ ଲାଗୁଛି। ଓକେ, ତ ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଗଲା, ଖିଆପିଆ ସବୁ ସରିଗଲା, ଦର୍ଶନ ବି ହେଇଗଲା ଭଲରେ ଭଲରେ। ଏବେ ଆମେ ଯାଉଛୁ ସେ ଯେଉଁ ବାହାରେ ଯେଉଁ ମାର୍କେଟ ଗୋଟେ ଦେଖେଇଲି, ସେଠି ମାନେ କ'ଣ କିଣାକିଣି କରିବେ, ତାପରେ ସିଧା ଘରକୁ। ଆଉ ତ ଦେଖିପାରୁଥିବେ କ'ଣ କ'ଣ ଆସୁନି। ହଁ।
ଏଇଟା କଇଁଚ ମୁଣ୍ଡ କି?
ନାଇଁ, ସେଟା କଇଁଚ ନୁହେଁ, ଏଇଟା କୁମ୍ଭୀର, ଏଇଟା କୁମ୍ଭୀର। ଇସି ସୁମି, ସେଟା କୁମ୍ଭୀର।
ବହୁତ ଅଛନ୍ତି।
ପ୍ରବଳ କଇଁଚ ଏଠି ଅଛନ୍ତି।
ଦେଖାଯାଉଛି।
ହଁ, ଆରେ ବହୁତ କଇଁଚ ଅଛନ୍ତି ମ। ବହୁତ କଇଁଚ ଅଛନ୍ତି ଏଠି।
ହଁ, वो भी है କଇଁଚ।
ହେ, ଚାଲେ, ବେଶୀ ରୋଲ କରୁଛି। ବ୍ରିଜ ହଲୁନି, ଖାଲି କହୁଛି ହଲ୍ଲା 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 ହଲ୍ଲା। ତ ଏବେ ଏପଟେ ଯେଉଁ ମାର୍କେଟରେ ଯେଉଁ ସଜାସଜି ଜିନିଷ ଅଛି, ଏବେ ସବୁ କିଣାକିଣି ଚାଲିଛି। କ'ଣ କିଣିଲ ନା କିଣୁଛ, ଦେଖୁଛ?
ବଡ଼ ସାଇଜ୍ ନାହିଁ।
କୋଉ ସାଇଜ କେତେ? 40।
ହେଲା, ଆଉ କ'ଣ କିଣିଲୁ? କିଛି କିଣିଲୁନି କିଛି?
କିଣିବା, କପ୍ ଖାଲି କିଣିଲୁ।
ଖାଲି କପ୍ କିଣିଲୁ? ଆଚ୍ଛା, ହଉ, ଠିକ୍ ଅଛି, ଚାଲ। ଭାଉଜ, ଭାଉଜଙ୍କ ସାଙ୍ଗରେ ଗୋଟେ ମାଉସୀ ଆସ।
ଯୋଉଦିନ ମାଉସୀଙ୍କ ଭିଡ଼ିଓ ଅଛି, ସେଦିନ ମାମା ପୁରା ସେଦିନ ଦେଖିବେ ପୁରା।
ଠିକ, ଚାଲୁ।
ଆପଣଙ୍କୁ ତ ସିଏ ଏମିତି ମାନେ ଦିନେ ଘର ଟିକେ ଯିବୁ।
ଆଚ୍ଛା, ଆଉ ଠିକ ଅଛି। ଆଉ ଆଣ୍ଟିକୁ ମୋର ନମସ୍କାର ଜଣେଇବ ହେଲା।
ଆଜ୍ଞା।
ହଉ ଭାଇ।
ଆଜ୍ଞା ଭାଇ।
ତ ଏଠି ସମସ୍ତେ କ'ଣ କିଣାକିଣି କରୁଛନ୍ତି ମୁଁ ବୁଝିପାରୁନି, ସମସ୍ତେ କିଣାକିଣି କରୁଛନ୍ତି। ତ ମୋ ଲାୟକ ଗୋଟେ ଜିନିଷ ମିଳିଲା, ଦେଖାଉଛି। ଏଇଟା ହେଲା ଏଇଟା। ମୋତେ ଏଇ ଚଷମାଟା ଭାରି ଭଲ ଲାଗୁଛି। ଟିକେ ରୁହନ୍ତୁ, ପିନ୍ଧିକି ଦେଖାଉଛି ହେଲା। ତ ବର୍ତ୍ତମାନ କୁହନ୍ତୁ, ମୁଁ ଚଷମା ପିନ୍ଧିଲା ପରେ କେମିତି ଦେଖାଯାଉଛି? ଯଦି ଭଲ ଲାଗିଥିବ ତାହେଲେ ଏଇଟା କିଣିବି, ନ ଭଲ ଲାଗିଲେ କିଣିବିନି। କେମିତି ଦେଖାଯାଉଛି?
ବଢ଼ିଆ ଲାଗୁଛି, କିଣ ଏଇଟା।
ଭଲ ଲାଗୁଛି?
ହଁ, କହୁଛି କିଣ ଏଇଟା।
କହୁଛି ବୋଉ।
ଏଇଟା ପିନ୍ଧିକି
ଚଷମାଟା ଭଲ ଲାଗୁଛି ଏଇଟା।
ଏଇଟା ପିନ୍ଧିକି ଇଣ୍ଟ୍ରୋ।
ସିରିୟସଲି?
ଆଉ କ'ଣ?
ତୁ ପିନ୍ଧିବୁ? ପିନ୍ଧି ଦେଖା। ଦିନ କଣା ଭଳିଆ ଦେଖାଯାଉଛି।
କିଛି ଦେଖାଯାଉନି।
ଓକେ, ତ ବର୍ତ୍ତମାନ ଆମେ ବାହାର ଯିବା। ଚାଲ, ଏ ସବୁ ଗାଡ଼ିରେ ବସ। ବହୁତ ବୁଲାବୁଲି ହେଇଗଲା, କାମ ଦାମ ସବୁ ସରିଗଲା, ଏବେ ହାଲିଆ ଲାଗିଲାଣି। ଚାଲ ଘରୁ ଚାଲ, ସବୁ ଚାଲ ଘରକୁ। ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ଆସି ପହଞ୍ଚି ଯାଇଛୁ। ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ, ତ ବର୍ତ୍ତମାନ ରେଷ୍ଟ ଫେଷ୍ଟ ନେଇକି, ମାନେ ଯେଉଁ ଅଭଡ଼ା ଖାଇଲା ପରେ ଯେଉଁ ନିଦଟା ଏକଦମ ପୁରା ସଲିଡ଼ ନିଦ ହେଲା। ସେଇଟା ଯେଉଁ ମାନେ ପ୍ରସାଦଟା ଖାଇଲା ପରେ ଶାନ୍ତି, ମାନେ ଯେଉଁ ଶାନ୍ତିପୂର୍ଣ୍ଣ ଖାଦ୍ୟ, ଶାନ୍ତିପୂର୍ଣ୍ଣ ନିଦ୍ରା। ତ ବର୍ତ୍ତମାନ ବୋଉ ସେଠୁ ଆଇଲା ବେଳେ ଯେଉଁ କପ୍ ଗୁଡ଼ା ଆଣିଥିଲା, ବୋଉ କହିଲା ସେ କପ୍ ମୁଁ ଆଜି ଉଦ୍ଘାଟନ କରିବି, ମାନେ ଆଜି ତାକୁ ଗୋଟେ ବଇନି କରିକି କାମ କରିଦେବା। ଆଉ ବୋଉ କହିଲା ତୁ ଯାହା ଟିକେ ବରା ଆଉ ଆଳୁ କଷା ଟିକେ ନେଇକି, ଆମ ଘର ଟିକେ ଭଲ ବରା ଆଳୁ କଷା ମିଳେ, ସେଇଟା ଆଣି ତା ସାଙ୍ଗରେ ବୋଉ ଚା ପିଇକି, ବୋଉ ମାନେ କାଲି ପଳେଇବ ତ ସେ କହିଲା ଆଜି ପୁରା କପ୍ଟା ପୁରା ଉନ୍ମୋଚନ, ଉଦ୍ଘାଟିତ, ଉଦଯାପନ କରିଦେଇକି କରିକି ଯିବ। ମୁଁ କହିଲି ହଉ ଠିକ୍ ଅଛି। ତ ବର୍ତ୍ତମାନ ମୋର ଆଉ ଏ ଟୋକାର ଯାଉଛୁ ବରା ଆଉ କ'ଣ ଏଟା, ବରା ଆଉ ଆଳୁ କଷା ଆଣିବା ପାଇଁ। 4 12, 4 16, 4 20। ଏଇ କପ୍ଟା ନୂଆ ଆଣିଥିଲୁ?
ଆଉ ଗୋଟେ ସେଟ୍ ଅଛି ଅଲଗା।
ଦୁଇଟା ଅଲଗା କଲର୍ ଆଣିଥିଲୁ?
ସେଇଟା ଯୋଉ ମାଟି।
ଆଚ୍ଛା, ତ ସୁମିର କ'ଣ ଫ୍ଲିପକାର୍ଟରୁ ଆସିଛି, ସେ ପୁଣି ମାନେ ମନ ଖୁସି ଏତେ, ମାନେ ଏତେ ଏକ୍ସାଇଟମେଣ୍ଟରେ ଖୋଲିବାର କାରଣ କ'ଣ ମୋତେ ଟିକେ ବୁଝେଇଲ। ତମେ ନର୍ମାଲରେ ବି ଆଉ ତମେ ଯେମିତି ହଉଥିଲ, ଇଏ କ'ଣ ଛାନିଆ ଏକଦମ, ତମ କି ପାର୍ସଲ କିଏ ନେଇଯାଉଛି?
कुछ भी।
କ'ଣ କରୁଛୁ ବି? ଏଇଟା କ'ଣ ମଗେଇଛ? କ'ଣ ଜିନିଷ କ'ଣ ଇଏ?
ଆରେ ମୋର କାଜଲ ଆଉ ଏଇଟା ମୋ ସିରମଟା ସରିଯାଇଛି ନା, ବାସ୍ ସେତିକି।
ଏଇଟା କ'ଣଟା ଏଇଟା?
ଏଇଟା କାଜଲ।
ସବୁ ଝିଅ ପିଲା ଜିନିଷ ନାଇଁ?
ହଁ, ଏଇଟା।
ମୋ ପାଇଁ ଟିକେ କେବେ କିଛି ମଗେଇ ଯଦି ଟିକେ ଖୁସି ଲାଗନ୍ତା, ବୁଝିପାରିଲ? ଛାଡ଼। ଓକେ, ତମେ ତ ଜିନିଷ ଦେଖ, ବୋଉ କ'ଣ କରୁଛି। ହିସ୍, କି ଟଙ୍କା ଗଣୁଛ ତମେ! ଦିଅ ଦିଅ ବୋଉ, ଦେ। ଏ ବୋଉ, ଏତେ ପଇସା ରଖୁଛୁ, ଦେ ଦେ।
ଏଠି ତ ମାତ୍ର ଅଛି ଆଉ।
କ'ଣ ଏତିକି ତ ପଇସା ମାତ୍ର?
ଏତିକି ଅଛି, ଦେଖୁନୁ।
ଦଉନ ଟିକେ ଦେ।
ଏତିକି ମାତ୍ର ଅଛି, ଦେ।
ଏତେ ପଇସା ରଖିକି ମତେ ଏମିତି ହଉଛ ତମେ?
ମାତ୍ର 1000 ଟଙ୍କା ଅଛି।
ହେଁ?
1000 ଟଙ୍କା ଅଛି।
ଏଇ କି ପଇସା!
ଏଇ
ସି, କି ପଇସା ତମର ଅଛି!
ଏତିକି ରେଜା।
ଆରେ ଘରଟା ପୁରା ଧୂଆଁ ଉଆଁ କରିଦେଇଛୁ ନା? ହଁ, ସେ ବୋଉ ଆଜି ପୁରା ଝୁଣା ଫୁଣା ଧୂପ ଦେଇଛି। ଆଜି ଗୁରୁବାର ନା, ଆଜି ଗୁରୁବାର, ପୁରା ଧୂପ ଫୂପ ଦେଇ। ଏତେ ପଇସା ରଖିଛ ମନ୍ଦୁଲତା, ଦଉନ ଟିକେ।
ଏତିକି ପଇସା ଅଛି ମୋ ପାଖରେ, ଆଉ କଣ?
ଏତିକି ପଇସା ଅଛି?
ଆଉ ପଇସା ନାହିଁ। ପଇସା କଥା କହନା ମତେ।
ଆଉ ଯୋଉ କଥା କହିବି, ପଇସା ଛାଡ଼ିବି, ଆଉ ଯୋଉ କଥା କହିବି ନାଇଁ?
ଆଉ ଯାହା କହୁ ଶୁଣିବି।
ଆଉ ଯାହା କହିବି ଶୁଣିବି। ଓକେ, ତ ବୋଉ ପୁରା ଘରଟା ପୁରା ଧୂଆଁ ଧୂଆଁ କରିକି ଯୋଉ ଧୂପ ଦେଇକି, ମାନେ ମୋ ଭିଡ଼ିଓ ଟୋଟାଲି ଧୂଆଁଳିଆ ଆସୁଛି। ଏବେ ଭିଡ଼ିଓ ଆଗ ଆଉ ଗୋଟେ ଘର ଭିତରେ ସୁଟ୍ କରିଥିଲି, ଟୋଟାଲ ଧୂଆଁ। ଛାଡ଼, ବୋଉ ଧୂପ ଦେଇଛି ନା, ତା ସେଥିପାଇଁ କିଛି ଆଜି ଗୁରୁବାରଟେ, ସେଥିପାଇଁ ମୁଁ କିଛି କହିବିନି।
ଆଜି ଗୁରୁବାର।
ଆଉ ତମେ ତାହେଲେ କାଲି ପଳେଇବ? ଆଉ ତମେ ରହୁନ, ତମେ ସମସ୍ତେ କହୁଛନ୍ତି ବୋଉ କ'ଣ ପାଇଁ ଘରଟେ ରହିଲେ ଟିକେ ଭଲ ଲାଗନ୍ତା।
ମୋର ଆଉ ଗୋଟେ ସେଠି ଘର ଅଛି।
ତ ବୋଉ ଆଉ ଦୁନିଆ ପିଲା ଝିଅ ଅଛି, ପିଲା ଛୁଆ ଅଛନ୍ତି ନା।
ମୋର ସେଠି ଆହୁରି କେତେ ପୁଅ ଝିଅ ଅଛନ୍ତି।
ତ ସେଠି ଆମର ଯେଉଁ ଯେତିକି ପାଖାପାଖି କେତେ 10-12 ଜଣ ପାଖାପାଖି ଆମର ଷ୍ଟାଫ୍ ଅଛନ୍ତି। ତ ତାଙ୍କୁ ଛାଡ଼ିକି ବୋଉ ସେମାନେ ବି ଗୋଟେ ଗୋଟେ ମୋ ବୋଉର ସବୁ ପୁଅ ହେଲା।
ଆଉ
ତ ତାଙ୍କୁ ଛାଡ଼ିକି ମୋ ବୋଉ ଟୋଟାଲି ରହିପାରିବନି। ମୁଁ ପଛେ ପଛେ ମାନେ ଯିବା ଆସିବା କରିଚଳେ, ବୋଉ ତାଙ୍କୁ ଛାଡ଼ି ରହିପାରିବନି। ସିଏ ପୁରା ହେଲା, ତାଙ୍କୁ 25 ଦିନ, ମୋତେ 5 ଦିନ।
25 ଦିନ, ତତେ 5 ଦିନ।
ସବୁ ତ ଆମର ପାଖାପାଖି କେତେ 10-12 ଜଣ ଟୋଟାଲ୍ ଷ୍ଟାଫ୍ ଅଛନ୍ତି ଟୋଟାଲ୍। ତ କାଲି ବୋଉ ପଳେଇବ ଆଉ ଏ ଭାଇ, କାଲି ମିକୁ ବି ପଳେଇବ।
ତା ଟ୍ୟୁସନ୍ ଅଛି।
ତାର ଟ୍ୟୁସନ୍ ଫ୍ୟୁସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ତା ଏବେ ତାର ମାନେ ଯେଉଁ ଅଣ୍ଟା ଯେଉଁ ପାଖରେ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ଟିକେ ଦରଜ କମିଛି। ଏବେ ପୁରା ଭଲରେ ଚଲାବୁଲା କରୁଛି। ତ ଏବେ କିଛି ଅସୁବିଧା ନାହିଁ। ସାଇକେଲ ତ ଏବେ ଚଲେଇ ପାରିବନି, ପୁରା ଫୁଲ୍ ପେଡାଲ ମାରି ଟିକେ ଗୋଡ଼ ଟିକେ ଚଲେଇ ପାରିବୁ?
ନାଇଁ।
ହଉ, ଠିକ୍ ଅଛି।
ବାପା ନେବା।
ହେଲା, ଏବେ କିଛି ଦିନ ଟିକେ କ'ଣ ରିସ୍କ କ'ଣ ଦରକାର କହୁନୁ? ଏବେ କିଛି ଦିନ ସେ ତାର ଘର ପାଖରେ, ସେ ବଙ୍ଗଳା ଘର ପାଖରେ ତାର ଟ୍ୟୁସନ୍ ଅଛି। ସେଠୁ ଏବେ ମାମୁଁ ତାକୁ ନବା ଆଣିବା କରିବେ। ଆଉ କିଛି ଦିନ ପରେ ନୂଆ ସାଇକେଲଟା କିଣା ହେବ, ବୁଝିପାରିଲୁ? ଆଉ ସାଇକେଲଟା ପୁଣି କିଣା ହେବ ନା। ଆଉ ତାପରେ ସିଏ କାଲି ବୋଉ, ବାପା, ସିଏ ତିନି ଜଣ ଯାକ ପଳେଇବେ। ଘର ପୁରା ପୁରୁଣା ଭଳିଆ ପୁରା ସୁନସାନ ହେଇଯିବ। ସୁମି ମୋତେ କହୁଛି ଯେ ତମେ ସୌରଭ ଭାଇ ସାଙ୍ଗରେ ତମର କ'ଣ କିଛି ଝଗଡ଼ା ଫଗଡ଼ା ହେଇଛି? ମୁଁ କହିଲି, କାହିଁ, କ'ଣ ହେଲା? ନା, ସିଏ କ'ଣ କିଛି ଫୋନ୍ କରୁନାହାନ୍ତି, ସିଏ ତମେ କୁଆଡ଼େ ଯାଉନ। ମୁଁ କହିଲି, ଆକ୍ଚୁଆଲି ସୌରଭ ବି ବହୁତ ଜଣ କମେଣ୍ଟ କରିଥିଲେ ଯେ ଝାମ୍ପୁରା ସ୍ୱାଇଁ ଆମ ବ୍ଲଗ୍ରେ କାହିଁକି ଆସୁନାହାନ୍ତି। ତ ତାର ଏବେ ଦେହ ଟିକେ ଭଲ ହେଲାଣି। ତାର ଏବେ କ'ଣ ଗୋଟେ କ'ଣ ଅଫିସ୍ ତରଫରୁ, ମାନେ ସେଇ ଯେଉଁଠି ଚାକିରି କରୁଛି ସେ କମ୍ପାନୀ ତରଫରୁ ଗୋଟେ କ'ଣ ଟ୍ରେନିଂ ଚାଲିଛି। ସେଇଟା ଏବେ 4-5 ଦିନ ଖଣ୍ଡେ ଆହୁରି ଚାଲିବ। ସେଇଟା ସକାଳ 9ଟାରୁ ଯାଉଛି, ଆସୁଛି ସଞ୍ଜ 7ଟା। ଏବେ ଫୋନ୍ କରିଥିଲି, ସେ ସେଇଠୁ ଅଫିସରୁ ବାହାରୁଛି। ତେଣୁ ଟାଇମ୍ କେଉଁଠି ଅଛି ସେ ମୋତେ ଫୋନ୍ କର? ସେଠୁ ତ ଆଇଲା, ସେଠୁ ଆସିକି ସିଧା ଯିବ ଫିଜିଓଥେରାପିରେ ଇଏ କରିବ। ତେଣୁ ଟୋଟାଲ୍ ଟାଇମ୍ ହେଉନି। ସିଏ ଆଇଲା ଟିକେ ଅଫିସ ଟ୍ରେନିଂ ସରିଲା ପରେ ସେ ବ୍ଲଗ୍ରେ ଆସିବ। ହେଲା, ସେ ବ୍ଲଗ୍ ଯେମିତି ହେଲେ ଆସିବ। ତ ଯେଉଁମାନେ ତାର ଗୋଟେ ଅଲଗା ଟାଇପ୍ର ଫ୍ୟାନ୍ ମାନେ ନା, ତ ବ୍ୟସ୍ତ ନାହିଁ, Jhampura Swain will be back soon. Okay, ତ ବର୍ତ୍ତମାନ ମୁଁ ଆସିକି ମାନେ ଘରେ ଚୁପଚାପ ଚା ଫା ପିଇକି ଟିକେ ରେଷ୍ଟ ମାନେ ବସିଥିଲି। ତ କଲିଂ ବେଲ୍ ବାଜିଲା, ଆମର ଜଣେ ସବସ୍କ୍ରାଇବର ଭାଇ ଆସିଛନ୍ତି। ଆସ ଭାଇ, ଆସ। ଏଇଠି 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 ପଳେଇ, ଏଇଠି ପଳେଇ। ହଁ, ଲାଇଟ୍ଟା ଆମର ଏଇଠି ଭଲ ଅଛି, ଆସ। ତ ଭାଇ, ଆଗ କେଉଁଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଆଚ୍ଛା, ଘର କେତେ ଦିନ ପରେ ଖୋଜିକି ପାଇଲ?
ଗୋଟେ ସପ୍ତାହ ହେଲା ଖୋଜୁଛି।
ସପ୍ତାହ ହେଲା ଖୋଜି, ଆଜି ପୁଣି ପାଇଲ ପୁଣି କେମିତି?
ପାଇଲେ ଆଜି ପୁରା ଡିସାଇଡ୍ କଲି, ଆଜି ପାଇଲେ ଘରକୁ ଯିବି, ରୁମକୁ ଯିବି, ନହେଲେ ଆଜି ଯିବିନି ଘରକୁ ଆଜି ଖୋଜିଥାନ୍ତି।
ଆରେ ଭାଇ, ନାଇଁ, ତଥାପି ମାନେ ଆଟ୍ the end ଜାଣିଲ କେମିତି ଯେ ଏଇ ଘରଟା ବୋଲି?
ଏ ଭିଡ଼ିଓରେ ଦେଖିଲି, ଟାୱାର ଫାୱାର ଦେଖିଲି, ଘର ଦେଖିଲି।
ଓ ସେଇଟା ଗୋଟା।
ଟାୱାରଟା ଦେଖିଲି, ତାପରେ ଘର ଫର ଦେଖିଲି।
ଭାଇ, ସେ ଟାୱାରଟା ଓଲଟେଇବାକୁ ପଡ଼ିବ ତାହେଲେ ଆଉ। ଆଚ୍ଛା, ଆରେ ଭାଇ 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 ଭାଇ।
କଷ୍ଟରେ ଘର ପାଇଲୁ।
ଆରେ, ଆମ ଘରେ ତମେ ଏତେ କଷ୍ଟ ପାଇଲ? ଆଚ୍ଛା, ଆରେ ଭାଇ ଭାଇ, ହଉ ଠିକ ଅଛି, ହଉ ଭାଇ, ହଉ ହଉ। ଆରେ ଭାଇ ଭାଇ, ଆରେ ଆରେ ଭାଇ,
କେତେ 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 ବାଟ ବୁଲି ବୁଲି ଆଇଛି।
ଆରେ ଭାଇ, ଆରେ ଭାଇ, ଆଚ୍ଛା।
ଘର ପାଇଲି କେତେ କଷ୍ଟରେ।
ଆରେ ଭାଇ ଭାଇ ଭାଇ, ହଉ ଠିକ ଅଛି। ଏଇଠି ଆମ ଘର ପା, ଏଇଠି ଆମ ଘର ଭାଇ। ତ ଫାର୍ଷ୍ଟ ହେଲା ତମେ ଟାୱାର ଦେଖିଲ, ଟାୱାର ଡାଇରେକ୍ଟ ଟାୱାର ଦେଖିଲ, ଆଉ କ'ଣ ଦେଖିଲ?
ଟାୱାର ଦେଖିଲି, ତାପରେ ଆମର ସେ ଯୋଉ ନାଳଟା ଭିଡ଼ିଓ ଦେଖିଲି।
କୋଉ ନାଳ କହିଲ? ଏଇ ସାଇଡ୍ ନାଳଟା?
ହଁ, ଏଇ ନାଳ ଦେଖିଲି।
ଆଚ୍ଛା।
ଏଇ ନାଳ ଦେଖିକି ସେ ନାଳ ସାଇଡ୍ ସାଇଡ୍ରେ ଆସିଲି, ପାଇଲି ଆଜି।
ଆଚ୍ଛା, ନାଳ କଡ଼େ କଡ଼େ ଭାଇ ଆମର। ଭାଇ, ଏତେ ଡିଟେଲରେ କୁହନି, ଲୋକ ପୁଣି ଆହୁରି ଜାଣିଦେବେ, ସବୁ ପଳେଇ ଆସିବେ। ତ ଭାଇ, ବହୁତ ବହୁତ ଧନ୍ୟବାଦ ଆସିବାରୁ। 7 ଦିନ ହେଲା ଭାଇ ଆମର ଖୋଜୁଛନ୍ତି, ତ ଫାଇନାଲ୍ ଦେଖାହେଲେ ବି ମନ ଖୁସି ତ?
ବହୁତ ଖୁସି।
ସେ କହୁଛନ୍ତି ମୁଁ ବାଟରୁ କିଛି କଥା ହେବାନି, ସେତେବେଳକୁ ଆୱାଜ ଆସିକି କିଛି କହିପାରୁନାହାନ୍ତି, ଖାଲି ମାନେ। ଆଉ ଠିକ୍ ନର୍ମାଲ୍ ହେଇଯାଅ, ଆମେ ଏଇଠି ଅଛି, କଥା ହେଇଯିବା। ତ ଭାଇଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇ ଟିକେ ଫଟୋ ଫଟୋ ଉଠେଇ ଟିକେ ପରେ କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ମୋର ମିତ୍ର ଆସିଥିଲୁ ବାହାରେ ଗୋଟେ ଅଲଗା କାମରେ। ତ ବାପା ଫୋନ୍ କରି କହିଲେ ଟିକେ ବାହାରୁ ଟିକେ ଆଇଲେ ଟିକେ ନାନ୍ ନେଇ ଆସିବୁ, ଆଉ ସୁମିତାର ଘରେ କ'ଣ ତଡ଼କା ଫଡ଼କା କରିଦେବ, ସେ ନାନ୍ ତ ଘରେ ହେଇପାରିବ ନା। ତ ସେଥିପାଇଁ ମୋର ଆଉ ମିତ୍ର ଆଇଛୁ, ଏଠି ଟିକେ ନାନ୍ ନେଇକି ପଳେଇବୁ ଆଉ। ଓକେ, ତ ବର୍ତ୍ତମାନ ମୁଁ ନାନ୍ ନେଇଯାଇଛି ଆଉ ସୁମି ଏଠି କ'ଣ ତଡ଼କା କରିଛି ଦେଖିବା। ଚିମୁଟା ନା ଏ ସାଧା ତଡ଼କା? ହଁ, ଆଜି ଗୁରୁବାର ପା। ଏବେ ଇଏ ତଡ଼କା।
ରୁହ, ଉପର ଘାଣ୍ଟିଲେ ନା ତାକୁ ତଡ଼କାଟା ଭିତରେ।
ଓ, ତା ତଳେ ତଡ଼କା ଅଛି?
ୟେସ୍।
ଦେଖିବା ଟିକେ ତଡ଼କା। ଏବେ ଇଏ ତଡ଼କା ନା, ଏଟା ବୁଟ ଡାଲି?
ନାଇଁ, ତଡ଼କା।
ଇ ସିରିୟସଲି ସୁମି, ଏଟା ବୁଟ ଡାଲି।
ତମେ ଚାଖ ତାପରେ।
ତଡ଼କାରେ ତ ତା ଦେହରେ ନାଲି, ନେଳି, କାଳା ସବୁ ଡାଲମା ପଡୁଛି।
ନାଇଁ, ସେଇ ଯୋଉଟା ହୋଟେଲରେ ମିଳେ।
ଡାଲ ଫ୍ରାଏ ତାକୁ କୁହନ୍ତି, ତଡ଼କା କୁହନ୍ତିନି ତାକୁ, ଡାଲ ଫ୍ରାଏ କୁହନ୍ତି। ହଁ, ତ ନାନ୍ ଆଉ ଡାଲ ଫ୍ରାଏ ହେଲା ଆଜିର ଡିନର ଆଉ। ଓକେ, ତ ଡିନର ଫିନର ସରିଗଲା, ଏବେ ଫିଲ୍ମ ଦେଖା ଚାଲିଛି। କୋଉ ଫିଲ୍ମ ଦେଖୁଛୁ?
ଜିନ୍ଦଗି ନା ମିଲେଗି ଦୁବାରା।
ଜିନ୍ଦଗି ନା ମିଲେଗି ଦୁବାରା।
ହଁ, ହେଲା ହେଲା। ତ ବର୍ତ୍ତମାନ ଟିକେ ଫିଲ୍ମ ଟିକେ ଦେଖିଲୁ, ଅଲମୋଷ୍ଟ ଅଧା ହେଇଗଲାଣି। ଆଉ ଟିକେ ପରେ ଫିଲ୍ମ ସାରିକି ତ ମୁଁ ମୋର ସେଟା କେଉଁ ଜାଗା, କର୍ମକ୍ଷେତ୍ର, ସରି, କର୍ମକ୍ଷେତ୍ରକୁ ପଳେଇବି, ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଏଇଆ ହେଲା କଥା ନା କ'ଣ?
ହଁ, ତ ଏଇଆ ହେଲା କଥା। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ।
ମାନେ କି ଇଣ୍ଟ୍ରୋଟା କି ଆଉଟ୍ରୋ କି ଦିଏ?
ମୁଁ ପଚାରିଦେଲି ଆଉ।
ଆଚ୍ଛା, ଠିକ୍ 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 ହେଲା। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି
ଆଜି ହେଇଛି କ'ଣ? ଆଜି ଆମେ ଯାଇଥିଲେ, ହଁ।
ଆମେ ଯାଇଥିଲୁ ବୋଧେ ଏଠି।
ମନେ ନଥିଲା।
ଗୋଟେ ସକାଳେ କହି ତାକୁ ରାତିରେ ମନେ ନାହିଁ, ମାନେ ଭାବୁଥିଲୁ କେତେ ଭୁଲକଡ଼ ଲୋକଟା।
ଆଉ ଗୋଟେ କଥା ହଉଛି, କାଲି ଆମେ ଜିମ୍ ଯିବୁ। ମୁଁ ତ ବହୁତ ଖୁସି ଅଛି।
ଆଚ୍ଛା, ଠିକ ଅଛି, ମୁଁ ବି ଖୁସି ଅଛି।
ମତେ ଆଙ୍କର ଏଇ ମତେ ଆଙ୍କର ଏଇ ଫ୍ୟାମିଲି ପ୍ୟାକ୍ କୁ ସିକ୍ସ ପ୍ୟାକ୍ ରେ ଦେଖିବାର ଅଛି।
କିନ୍ତୁ ଗୋଟେ ଏଇଟା ଶୁଣ ଟିକେ।
ଆଚ୍ଛା, four pack, four pack.
Pack ଫ୍ୟାକ୍ ନାଇଁ ନାଇଁ, ଟୁ ପେକ୍ ଫେକ୍ ପେକ୍ କିଛି ନାହିଁ।
Two pack, two.
ନର୍ମାଲ ପତଳା ଟିକେ ଆମର ହବାର ଅଛି, ସଇଲା। ଆମର ବଡି ବିଲ୍ଡିଂ ଏମିତି ଇଏ କରି ଏମିତି ଏମିତି।
କାହିଁକି, ଖରାପ କଣ ବଡି ବିଲ୍ଡିଂ?
ମୋ ପାଇଁ ଶୁଣ, ସେ ପେସେନ୍ସ ନାହିଁ ଭାଇ, ମୁଁ କରିପାରିବିନି। ମୋର ପାଇଁ ଦୁନିଆ ଅଲଗା ଟାଇପ୍ର କାମ ରହୁଛି। ତମେ ଶୁଣ, ସେ କଥା କୁହନି।
ଆଚ୍ଛା, ଏଇ ଗାଲ କମେଇଦବ, ପେଟ କମେଇଦବ।
ଗାଲ କମେଇଦେଲେ ତ, ଗାଲ କମେଇଦେଲେ ତମେ ନିଜେ ହିଁ ମତେ ଅନେଇବନି, ହେଲା? ଗାଲ
ନାଇଁ, ତମର ସେ ଫଟୋଟାରେ ମସ୍ତ ଦେଖାଯାଉଥିଲ।
କୋଉ ଫଟୋ? ଯୋଉଟା କାଲି ଯୋଉ ଭିଡ଼ିଓ ଯୋଉଟା ପକେଇଛି?
ସେଇଟା, ଆଉ ଗୋଟେ ଫଟୋ ଅଛି ବି।
ଆଚ୍ଛା, ହଉ ଠିକ।
ଜ ଲାଇନ୍ ପୁରା ଏମିତି ଥିଲା।
ହଉ, ଠିକ ଅଛି।
ଆଉ କାଲି ପୁଷ୍ପା ଦେଖେଇ ନବ।
ଦେଖିଆ ଦେଖିଆ, କନଫର୍ମ ନୁହେଁ। ମୁଁ ଏବେଠୁ ତମକୁ ଆଶା ଦେଇପାରିବିନି, ଆଶା ଭରସା।
କାଲି ତ ମୁଁ ଯିବି ଆଉ।
मुझे झूठे वादे करना नहीं आता है। ଆଉ ଟିକେ ଗୀତଟା ବନ୍ଦ କର, ନହେଲେ କପିରାଇଟ୍ ବାଜିବ।
ମତେ ଆଗରୁ କହିପାରୁନ?
ପଜ୍ ମାରିଦିଅ। ହଁ, ତାପରେ ଫିଲ୍ମ ତ ଟିକେ ଅଛି ଆଉ। ତ ଏହା ହେଲା କଥା। ଓକେ, ତ ଆଜିର ବ୍ଲଗ୍ଟା ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିଦେବେ।
ଓକେ।
କରିଦେବେ।
See you the next vlog. Till then, take care, bye. ଏଟା ପିଆନୋ ବଜାଇ। Bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।